ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ଲିଡ୍ ଷ୍ଟୋରିକୁ। କରୋନାର ସମୟ, କରୋନାର ମୁକାବିଲା କରିବା ପାଇଁ ଯେତେବେଳେ ସମସ୍ତେ ନିଜ ସ୍ତରରେ ପ୍ରସ୍ତୁତି କରିଛନ୍ତି, ରାଜ୍ୟ ସରକାର ତମାମ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଗୋଟିଏ ପରେ ଗୋଟିଏ ମେଡିସିନ ଆସୁଛି କରୋନାକୁ ମାତ ଦେବାକୁ। ଏଭଳି ସମୟରେ, ଏ ମହାମାରୀ ସମୟରେ ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳିଛି ମେଡିସିନ କମ୍ପାନୀ ଏବଂ କିଛି ଦଲାଲଙ୍କର ୟା ପଛରେ ବଡ଼ ଭୂମିକା ରହିଛି। ଏବଂ ସେଇ ଦଲାଲକୁ ଖୋଜିବା ପାଇଁ କୋଉଠି ନକଲି କମ୍ପାନୀ ବା ନକଲି ମେଡିସିନର ଚେର ରହିଛି, କେତେ ବାଟ ଲମ୍ବିଛି ଏତେର, ତାକୁ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏବଂ ଏ ଘଟଣାରେ ଏକ ବଡ଼ ସଫଳତା ମିଳିଛି ଟିମ୍କୁ, ଯେତେବେଳେ ଏଇ ନକଲି କରୋନା ମେଡିସିନ କାରବାରର ଯିଏ ମାଷ୍ଟର ମାଇଣ୍ଡ ରହିଛି ଶିବ ଜେନା, ତାକୁ ଗିରଫ କରାଯାଇଛି। ଏବଂ ଶିବ ଜେନାକୁ ଗିରଫ କରାଗଲା ପରେ ଏ ପ୍ଲାନ୍ ପଛରେ ଆଉ କାହା କାହାର ହାତ ଥିଲା, ଆଉ କୋଉମାନଙ୍କର ସମ୍ପୃକ୍ତି ଥିଲା, କିଭଳି ଏ ପୁରା କାରବାର ଚାଲିଥିଲା, ତାକୁ ନେଇ ଅଧିକ ତଥ୍ୟ ଆସିବା ନେଇ ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ, ଯେଉଁ ନକଲି କରୋନା ମେଡିସିନକୁ ନେଇ ଗତ କିଛି ଦିନ ବେଶ ହଇଚଇ ହୋଇଛି, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଶଙ୍କା ବାସୟ ରହିଛି କି ସେମାନେ ହୁଏତ କରୋନା ମେଡିସିନ ନକଲି ଖାଇଥାଇପାରନ୍ତି, ଯାହାକୁ ନେଇକି ଆଜି ଆମର ଲିଡ୍ ଷ୍ଟୋରି ରହିଛି, ଆପଣ ବି ଖାଇଥାଇପାରନ୍ତି ନକଲି କରୋନା ଔଷଧ। ଏସଟିଏଫ୍ ପଞ୍ଝାରେ ନକଲି କରୋନା ମେଡିସିନ କାରବାର କରୁଥିବାର ଯିଏ ମୁଖ୍ୟ ଅଭିଯୁକ୍ତ ବା ଯାହାକୁ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି ଶିବ ଜେନା। ଏବଂ ଶିବ ଜେନା ଏ ପୁରା ଘଟଣା ସାମ୍ନାକୁ ଆସିବା ପରେ, ୟାକୁ ନେଇ ତନାଘନା କରାଯିବା ପରେ କିଛି ଦିନ ଧରି ଶିବ ଜେନା ଫେରାର ଥିଲା ଏବଂ ଆଜି ଏସଟିଏଫ୍ ତାକୁ ଗିରଫ କରିବାରେ ସକ୍ଷମ ହୋଇଛି। ଗତକାଲି ମଧ୍ୟ ଶିବ ଜେନାର ଯିଏ ମୁଖ୍ୟ ଦୁଇ ସହଯୋଗୀ ଥିଲେ ଏବଂ ଯେଉଁ ଦୁଇ କି ମେମ୍ବର କୁହାଯାଉଛି, ତାଙ୍କୁ ଗିରଫ କରାଯାଇଥିଲା। ଶିବ ଜେନାର ପତ୍ନୀକୁ ମଧ୍ୟ ଗତକାଲି ଗିରଫ କରାଯାଇଥିଲା ଏବଂ ଆଜି ଶିବ ଜେନାକୁ ଗିରଫ କରିଛି ଏସଟିଏଫ୍। ଏବଂ ଶିବ ଜେନାକୁ ଗିରଫ କରିବା ପରେ ଏ ପୁରା ନକଲି କାରବାର କେମିତି ଚାଲିଥିଲା, କୋଉ ଆଧାରରେ ଚାଲିଥିଲା, କାହା କାହାର ସମ୍ପୃକ୍ତି ଥିଲା, କୋଉଠିକି ପଠାଯାଉଥିଲା ମେଡିସିନ, ଆଉ କାହାର ସମ୍ପୃକ୍ତି ଥିଲା କି ଜିଲ୍ଲା ଏବଂ କୋଉ କୋଉ ଜିଲ୍ଲାରେ ଏମାନେ ସକ୍ରିୟ ଥିଲେ ବା ଜିଲ୍ଲା ବାହାରେ ସକ୍ରିୟ ଥିଲେ କି, ସବୁ ଦିଗକୁ ନେଇକି ଖୋଳତାଡ଼ କରାଯିବ। କିଛି ଦିନ ପୂର୍ବରୁ ମଧ୍ୟ ଯେତେବେଳେ ଗତକାଲି ତିନି ସହଯୋଗୀ ଗିରଫ ହୋଇଥିଲେ, ପରବର୍ତ୍ତୀ ସମୟରେ ଅନେକ କିଛି ତଥ୍ୟ ମଧ୍ୟ ତାଙ୍କଠାରୁ ମିଳିଥିବା ନେଇ ଆଶା କରାଯାଉଥିଲା। ଅନ୍ୟପଟେ 50 ଲକ୍ଷ ଟଙ୍କା ଏ କମ୍ପାନୀର ଏସଟିଏଫ୍ ଫ୍ରିଜ୍ କରିଥିଲା ଏବଂ ଗିରଫ ଅଭିଯୁକ୍ତଙ୍କ ଆକାଉଣ୍ଟରୁ ଏ 50 ଲକ୍ଷ ଟଙ୍କା ଜବତ ହୋଇଥିଲା। କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରେ ଥିବା 50 ଲକ୍ଷ ଟଙ୍କାକୁ ଫ୍ରିଜ୍ କରିଥିଲା ଏସଟିଏଫ୍। ୟା ପୂର୍ବରୁ ମୁମ୍ବାଇ ପୁଲିସ ଯିଏକି ସୁଦୀପ ମୁଖାର୍ଜୀ, ତାକୁ ଗିରଫ କରିଥିଲା। ଏ କାରବାର ଭିତରେ ସିଏ ଆଉ ଏକ ମୁଖ୍ୟ ସୁଦୀପ ମୁଖାର୍ଜୀ, ତାକୁ ଗିରଫ କରିଥିଲା ମୁମ୍ବାଇ ପୁଲିସ। ସୁଦୀପ ଠାରୁ ଅନେକ କିଛି ତଥ୍ୟ ଓଡ଼ିଶା ବାବଦରେ ଜାଣିବାକୁ ପାଇଥିଲା ପୁଲିସ ଏବଂ ଖୁବ୍ ଶୀଘ୍ର ଏସଟିଏଫ୍ ସୁଦୀପକୁ ରିମାଣ୍ଡରେ ଆଣି ପଚରାଉଚରା କରିବ, ଇଏ ଆଶା ମଧ୍ୟ କରାଯାଉଛି। ଗତ 11 ତାରିଖରେ କଟକରୁ ଏକ ନକଲି କରୋନା ମେଡିସିନ କାରବାର ହେଉଥିବା ନେଇ ତଥ୍ୟ ସାମ୍ନାକୁ ଆସିଥିଲା ଏବଂ ଅନେକ ପରିମାଣରେ, ବିପୁଳ ପରିମାଣରେ ନକଲି କରୋନା ମେଡିସିନକୁ ଜବତ କରାଯାଇଥିଲା, ଯେଉଁଥିରେ ଫାଭିମାକ୍ସ 200 ଥିଲା ଏବଂ ଫାଭିମାକ୍ସ 400 ଥିଲା। ଏଥିସହିତ 17 ପେଟି ନକଲି ଥଣ୍ଡା ଜ୍ୱର ମେଡିସିନ ଥିଲା ଏବଂ 127 ପେଟି ଥିଲା ସେଥିରେ ଫାଭିପିରାଭିର, ଯାହାକି କରୋନା ମେଡିସିନ। ଏବଂ ଇଏ ମେଡିସିନ ଠାବ ହେଲା ପରେ ଯେତେବେଳେ ଜଣାପଡ଼ିଥିଲା କି ମେଡିସିନ ଗୁଡ଼ିକ ହେଉଛି ନକଲି ମେଡିସିନ, ୟାକୁ ନେଇକି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିଲେ। ଯାଞ୍ଚ ପାଇଁ ପଠାଯାଇଥିଲା ଲ୍ୟାବକୁ ଏବଂ ଭୁବନେଶ୍ୱର ଓ କୋଲକାତାକୁ ଏ ମେଡିସିନ କେତେ ସତ୍ୟାସତ୍ୟ ରହିଛି, ମେଡିସିନର କେତେ ଦୂର ଇଏ ଅସଲି ବା ଆକ୍ଚୁଆଲି ଇଏ କରୋନା ମେଡିସିନ ନା ନୁହେଁ, ସେ ସବୁକୁ ନେଇ ଯାଞ୍ଚ କରିବା ପାଇଁ ଲ୍ୟାବକୁ ପଠାଯାଇଥିଲା। ପରବର୍ତ୍ତୀ ସମୟରେ ମେଡିସିନ ନକଲି ବୋଲି ଜଣାପଡ଼ିବା ପରେ ୟାକୁ ଗୁରୁତ୍ୱର ସହିତ ନେଇଥିଲେ ରାଜ୍ୟ ସରକାର, କାରଣ ବର୍ତ୍ତମାନ ହେଉଛି କରୋନା ମହାମାରୀର ସମୟ। ଏଭଳି ସମୟରେ କାହାରିକି ବି ଲୋକଙ୍କ ସ୍ୱାସ୍ଥ୍ୟ ସହିତ ଖେଳିବାର ଅଧିକାର ନାହିଁ, ଯାହାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱର ସହିତ ନେଇଥିଲା। ସବୁ ଜିଲ୍ଲାରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା, କୋଉଠି ୟାର ହବ୍ ରହିଛି, କୋଉ କୋଉ ଜିଲ୍ଲାରେ ଏମାନେ ଆକ୍ଟିଭ ଅଛନ୍ତି ଏବଂ କଟକ ବାଦ କୋଉ କୋଉ ଜିଲ୍ଲାକୁ ସପ୍ଲାଏ କରୁଥିଲେ, କାହା ମାଧ୍ୟମରେ ସପ୍ଲାଏ କରୁଥିଲେ, ଏ ତମାମ ଦିଗକୁ ନେଇକି ଖୋଳତାଡ଼ କରାଯାଇଥିଲା। ଏବଂ ରାଜ୍ୟ ମେଡିସିନ ସଂଘ ମଧ୍ୟ ଏହାକୁ ନେଇ ତତ୍ପରତା ପ୍ରକାଶ କରିଥିଲା। ଏଥିସହିତ କହିଥିଲା କି କଡ଼ାକଡ଼ି ଯାଞ୍ଚ କରାଯାଉଛି। ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ନେଲା ପରେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଟିମ୍ ଗଠନ ହେଇଥିଲା ଏବଂ ଟିମ୍ ଯାଇଥିଲା ମହାରାଷ୍ଟ୍ରରେ ଚଢ଼ଉ କରିଥିଲା। ମହାରାଷ୍ଟ୍ରରେ ମଧ୍ୟ ତଦନ୍ତ କରାଯାଇଥିଲା, ଉତ୍ତରପ୍ରଦେଶରେ ତଦନ୍ତ କରାଯାଇଥିଲା, ଟିମ୍ ପଶ୍ଚିମବଙ୍ଗରେ ବି ତଦନ୍ତ କରିଥିଲା, ହିମାଚଳ କନେକ୍ସନ ମଧ୍ୟ ଆସିଥିଲା ଏଥିରେ। କିନ୍ତୁ ଏହି ଘଟଣାରେ ଯିଏ ସୁଦୀପ ମୁଖାର୍ଜୀକୁ ଗିରଫ କରାଯାଇଛି, ଆଶା କରାଯାଉଛି କି ସୁଦୀପ ଠାରୁ ଆହୁରି ଅଧିକ ତଥ୍ୟ ମିଳିବ, କେବେଠୁ ଏ କାରବାର ଚାଲିଥିଲା ଏବଂ ଓଡ଼ିଶାରେ କିଭଳି କନେକ୍ସନ ସେମାନେ ସ୍ଥାପନ କରିପାରିଥିଲେ, ଆଉ କିଏ କିଏ ଅଛନ୍ତି ଏବଂ କୋଉଠି କି ଏ ନକଲି କରୋନା ମେଡିସିନକୁ ଯୋଗାଣ କରାଯାଉଥିଲା, ଏସବୁ ଦିଗକୁ ନେଇକି ଖୋଳତାଡ଼ କରୁଛି ଟିମ୍। ଏବଂ ଶିବ ଜେନା ଗିରଫ ହେଲା ପରେ ବର୍ତ୍ତମାନ ସମୟରେ ଏସଟିଏଫ୍ କୁ ଏକ ବଡ଼ ସଫଳତା ମିଳିଛି ଏବଂ ଶିବ ଜେନାକୁ ଗିରଫ କରାଯିବା ପରେ ଏ ପୁରା ସାମ୍ରାଜ୍ୟ କେମିତି ଚାଲିଥିଲା ସେ ନେଇ ଆହୁରି ଅଧିକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ଡିଜି କ'ଣ କହିଛନ୍ତି ୟାକୁ ନେଇକି, ଆସନ୍ତୁ ଶୁଣିବା।
ସ୍ପୁରିୟସ୍ ଡ୍ରଗ୍ସ ବାବଦରେ ଆମ ଗୋଟେ ବଡ଼ କେସ୍ କରାଯାଇଛି, ଯେଉଁଟା STF ନେଇଛି। ସେ କେସ୍ରେ STF ବହୁତ ସାରା ଷ୍ଟେଟ୍ରେ ତଦନ୍ତ ଆରମ୍ଭ କରିଛି ଏବଂ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ବି ଫ୍ରିଜ୍ କରିଛି। କେସ୍ରେ ଆଉ ଭଲ ସଫଳତା କାଲି ପାଇଥିଲା STF, ଯେତେବେଳେ ତିନିଟା ଆକ୍ୟୁଜ୍ ଅରେଷ୍ଟ କରାଯାଇଥିଲା। ଆଉ ଗୋଟେ ବଡ଼ ସଫଳତା ପାଇଛନ୍ତି STF ଯେ ମେନ୍ କମ୍ପାନୀ ଅଛି ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ୍ ଲିମିଟେଡ୍, ତା ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ଏ କେସ୍ରେ ଯେ ପ୍ରାଇମ୍ ଆକ୍ୟୁଜ୍, ତାକୁ STF arrest କରିଛି ଏବଂ ଆଜି ତାକୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି। ଏ କେସ୍ରେ ବହୁତ କମ୍ପ୍ଲେକ୍ସ ଇନଭେଷ୍ଟିଗେସନ୍ ଅଛି, ଯେଉଁ STF ଭଲ ଭାବରେ କରୁଛି। ତା ପାଇଁ ମୁଁ STFକୁ ବିଶେଷ ବଧାଇ ଦେଉଛି, STFର DIG, officers ସମସ୍ତଙ୍କୁ।
ଏବେ ମୁମ୍ବାଇର ମ୍ୟାକ୍ସ ହେଲ୍ଥ କେୟାର କମ୍ପାନୀ ଯିଏ ରହିଛି, ତା ସହିତ କିଭଳି କଟକରେ କନେକ୍ସନକୁ ସ୍ଥାପନ କରାଯାଇପାରିଲା ଏବଂ ସେ କମ୍ପାନୀ ବାବଦରେ ଅଧିକ ତଥ୍ୟ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛି ଟିମ୍। ଏବଂ ଶିବ ଜେନା ଗିରଫ ହେବା, ଶିବ ଜେନାର ପତ୍ନୀ ଗିରଫ ହେବା ଏବଂ ଦୁଇ ଜଣ କି ମେମ୍ବରକୁ ଗିରଫ କରାଯିବା, ଅର୍ଥାତ୍ ଚାରି ଜଣ ଗିରଫ ହେବା, ସେପଟେ ସୁଦୀପ ମଧ୍ୟ ଗିରଫ ହେବା, କୋଉଟା କୋଉଠି ୟାକୁ ନେଇକି ଅଧିକ କିଛି ତଥ୍ୟ ମଧ୍ୟ ହାସଲ କରାଯାଇପାରିବ। କିନ୍ତୁ ବଡ଼ କଥା କି ବର୍ତ୍ତମାନ ସମୟରେ ଯେତେବେଳେ ଲୋକମାନେ କରୋନା ମହାମାରୀ ସହିତ ଯୁଝୁଛନ୍ତି ଏବଂ ମେଡିସିନ ନେଉଛନ୍ତି କରୋନାକୁ କିଭଳି ଭଲ କରିପାରିବେ, ସେ ସମୟରେ ଲୋକଙ୍କ ବିଶ୍ୱାସ ସହିତ ଖେଳ କରିବା, ସ୍ୱାସ୍ଥ୍ୟ ସହିତ ଖେଳ କରିବା, ଆକୁ ସହଜରେ ଗ୍ରହଣ କରାଯାଇପାରେ ନାହିଁ, ଯାହାକୁ ରାଜ୍ୟ ସରକାର ଗୁରୁତର ସହିତ ନେଇଥିଲେ। ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ଜ୍ୟୋତି ପରିଡ଼ା ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ାଙ୍କ ସହିତ ଆଲୋଚନା କରିବା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ପୁରା ଖବର ସାର୍ ଯେତେବେଳେ ସାମ୍ନାକୁ ଆସିଥିଲା କି କରୋନାର ନକଲି ମେଡିସିନ କାରବାର ହେଉଛି ଓଡ଼ିଶାରେ, ସେ ସମୟରେ ସବୁଠି ହଇଚଇ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଶିବ ଜେନା ଗିରଫ ହେବା, ତାର ତିନି ସହଯୋଗୀ ଗିରଫ ହେବା, ୟା ପରେ କିଛି ନା କିଛି ତଥ୍ୟ ଅଧିକ ଆସିବ ଇଏ ଆଶା କରାଯାଉଛି। କିନ୍ତୁ ଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି, ଜଣେ ଫିଜିସିଆନ ଏବଂ ଲୋକଙ୍କ ଜୀବନ ସହିତ ଖେଳିବା, that two ମହାମାରୀ ସମୟରେ?
ଦେଖନ୍ତୁ, ପ୍ରଥମେ ତ ଏଇଟା ଗୋଟେ ବହୁତ ନିନ୍ଦନୀୟ ଆଉ ବହୁତ ଦୁଃଖଦ ଘଟଣା କି ବର୍ତ୍ତମାନ ଭଳିଆ ଗୋଟେ ମହାମାରୀ ସମୟରେ, ଯେଉଁ ଟାଇମ୍ରେ ଆମେ କରୋନା ଭୂତାଣୁ ସାଙ୍ଗରେ ଲଢ଼ିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ, କେମିତି ନୂଆ ନୂଆ ମେଡ଼ିସିନ ବାହାରିବ, କେମିତି ଲୋକଙ୍କ ଜୀବନ ବଞ୍ଚାଇ ହେବ, ତା ଉପରେ ଯେତେବେଳେ ଆମେ ଚେଷ୍ଟା କରୁଛେ, ଆଉ କ'ଣ ନୂଆ ମେଡ଼ିସିନ ଆସିବ ଡେଲି, ଆ ଭିତରେ ଲୋକଙ୍କର ବି ଗୋଟେ ଉତ୍ସୁକତା ବଢ଼ୁଛି ଯେ ଯଦି ଜଣେ ପଜିଟିଭ୍ ହେଉଛି ବା ତା ସମ୍ପର୍କୀୟ ଜଣେ ପଜିଟିଭ୍ ହେଉଛି, କେମିତି କେତେ ଜଲ୍ଦି ସେ କରୋନାକୁ ମାତ୍ ଦେବ ବା କରୋନାରୁ ଭଲ ହେବ। ତେଣୁ ସେ ଯେଉଁ ମେଡ଼ିସିନ ଗୁଡ଼ାକ ଆମେ ଡେଲି ଆଲୋଚନା କରୁଛେ ବା ପ୍ରାୟ ଅଳ୍ପ ବହୁତ ସମସ୍ତେ ଜାଣିଗଲେଣି, ଯେମିତି ଆଜିଥ୍ରୋମାଇସିନ୍ ହଉ, ଫ୍ଲାବି ଯେଉଁ ଫାବିଫ୍ଲୁ ହଉ ବା ଅଲଗା ଯେଉଁ ମେଡ଼ିସିନ ଆପଣ ପାରାସିଟାମଲ୍ ହଉ, ସେମାନେ ପ୍ରାୟ ଯେଉଁମାନେ ଘରକୁ ଯାଉନାହାନ୍ତି, ହୋମ୍ ଆଇସୋଲେସନରେ ରହୁଛନ୍ତି, ସେମାନେ ସବୁ ଦୋକାନରୁ ମେଡ଼ିସିନ କିଣି ଖାଉଛନ୍ତି। ତେଣୁ ଏଇ ଗୋଟେ ଟାଇମ୍ରେ ଏମିତିଆ ଯେଉଁ ଖବର ଆସୁଛି କି ଲକ୍ଷ ଲକ୍ଷ ଟଙ୍କାର ନକଲି ମେଡ଼ିସିନ ଅଲରେଡ଼ି ବହୁତ ଗୁଡ଼ିଏ ଡିଷ୍ଟ୍ରିବ୍ୟୁଟର ପାଖକୁ ପଳେଇଛି, ତାରୁ ହୁଏତ ବହୁତ ଜାଗାରେ ୟୁଜ୍ ବି ହେଇଥିବ। ତେଣୁ ଏହା ଉପରେ ନିହାତି ଭାବେ ଯେତେ ଶକ୍ତ, ଏ ଯେଉଁ ଆମର ପାଣ୍ଡେମିକ୍ ନିୟମ ଚାଲିଛି, ଆ ଉପରେ ଯେତେ ଶକ୍ତ କାରବାଇ କରାଯିବା ଦରକାର। କାରଣ ଏଗୁଡ଼ାକ ଉପରେ ଦୃଷ୍ଟାନ୍ତମୂଳକ ଯଦି ଆପଣ ପଦକ୍ଷେପ ନ ନେବେ, ତାହେଲେ ଏଇଟା ଆହୁରି ଆଗକୁ ବଢ଼ିବାର ସମ୍ଭାବନା ଅଛି। ଏଇଠି ଲୋକମାନଙ୍କୁ ମୁଁ ଖାଲି କହି ରଖିବି ଯେ ସେଥିପାଇଁ ଆପଣମାନେ ନିଜେ ମେଡ଼ିସିନ ଦୋକାନରୁ, ଆପଣମାନେ କୌଣସି ଆତଙ୍କିତ ହେବା ଦରକାର ନାହିଁ। ବର୍ତ୍ତମାନ ଯେଉଁ କରୋନା ପଜିଟିଭ୍ ହେଲେ ଯେଉଁ ଗୋଟେ ଲୋକ ଭୟ ପାଇଯାଉଛି, ଯେଉଁଥିପାଇଁ କାଳେ ହସ୍ପିଟାଲ ଯିବାକୁ ଭୟ ପାଉଛି, ଡାକ୍ତର ପାଖକୁ ଯିବାକୁ ଭୟ କରୁଛି, ସେଥିପାଇଁ ସେ ତା ଘର ପାଖରେ ମେଡ଼ିସିନ ଦୋକାନ ଆଣିକି ବା ସାଙ୍ଗସାଥିକୁ କାହାକୁ ପଚାରିକି, ଯାହା କରୋନା ହେଇଥିଲା ତାଙ୍କୁ ପଚାରିକି ମେଡ଼ିସିନ ଖାଉଛି। ବିନା ପ୍ରେସକ୍ରିପସନରେ ଆପଣ ମେଡ଼ିସିନ ଖାଆନ୍ତୁନି। ଆପଣ ଯଦି ଥଣ୍ଡା ଜ୍ୱର ହେଇଛି, ଯଦି ମାଇଲ୍ଡ ସିମ୍ପଟମ୍ ଅଛି, କେବଳ ପାରାସିଟାମଲ୍ ଟାବଲେଟ୍, ଯେଉଁଟା ଆମ କ୍ରୋସିନ୍, ଡୋଲୋ, ଯେଉଁଗୁଡ଼ା ଷ୍ଟାଣ୍ଡାର୍ଡ଼ ବ୍ରାଣ୍ଡ ଯେଉଁଗୁଡ଼ା ବଜାରରେ ମିଳୁଛି, ସେଇଗୁଡ଼ାକ ଯେକୌଣସି ବଟିକା ଆପଣ ଖାଇପାରିବେ। ଅଲଗା ବଟିକା ଯାହା ବି ଆପଣ ଖାଉଛନ୍ତି, ଡାକ୍ତରଙ୍କ ପରାମର୍ଶରେ ଖାଆନ୍ତୁ, ଡାକ୍ତରଙ୍କ ପ୍ରେସକ୍ରିପସନ୍ ଦେଖେଇକି ଆଣନ୍ତୁ। କାରଣ ଏଇଭଳିଆ ଯେଉଁ ଅସାଧୁ ବ୍ୟବସାୟୀମାନେ ଅଛନ୍ତି ବା ଅସାଧୁ କାରବାର ଯେଉଁ ଚାଲିଛି, ଆ ଦ୍ୱାରା ହୁଏତ ଆପଣ, କାରଣ ହୁଏତ ମାଇଲ୍ଡ ଇନଫେକ୍ସନ୍ ଥିଲେ ଆପଣ ବିନା ଟ୍ରିଟମେଣ୍ଟରେ ବି ଠିକ୍ ହେଇପାରନ୍ତି, କିନ୍ତୁ ଏଇସବୁ ମେଡ଼ିସିନ ସେବନ କଲେ ଆପଣଙ୍କ ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବାର ସମ୍ଭାବନା ଅଛି। ଆମେ ଜାଣିନୁ ତା ଭିତରେ କ'ଣ କମ୍ପୋଜିସନ୍ ଅଛି। ତେଣୁ ଅଯଥା ଭୟଭୀତ ହେବା ଦ୍ୱାରା ଏସବୁର ସମସ୍ୟା ଉପୁଛି ଆଉ ଆର ଫାଇଦା ଉଠେଇକି ଏଇ ଯେଉଁ ବ୍ୟବସାୟୀମାନେ ଏମିତି କରୁଛନ୍ତି। ମୋତେ ଲାଗୁଛି ଆପଣ ପାରାସିଟାମଲ୍ ଛଡ଼ା ଆଉ ଯାହା ବଟିକା ଖାଉଛନ୍ତି, ଆପଣ ଡାକ୍ତରଙ୍କ ପରାମର୍ଶ ଖାଆନ୍ତୁ, ତାଙ୍କ ଚିଠା ଦେଖେଇକି ଖାଆନ୍ତୁ।
ନିଶ୍ଚିତ ରୂପେ ଏବଂ ହୋମ୍ ଆଇସୋଲେସନରେ ରହିଥିଲା ବେଳେ ମଧ୍ୟ ଲଗାତାର ସରକାରଙ୍କ ତରଫରୁ ଯେଉଁ ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା କରାଯାଉଛି, ମନିଟର କରୁଛନ୍ତି ଡକ୍ଟରମାନେ, ସେ ଦୃଷ୍ଟିରୁ ଆପଣ ପ୍ରଥମେ ଆଡଭାଇସ୍ ନିଅନ୍ତୁ ଡକ୍ଟରଙ୍କ ଠାରୁ, ପରବର୍ତ୍ତୀ ସମୟରେ କୌଣସି ବି ମେଡିସିନ କିଣନ୍ତୁ। କିନ୍ତୁ ଡର ସାର୍, ଯେହେତୁ ଲକ୍ଷ ଲକ୍ଷ ଟଙ୍କାର ମେଡିସିନ ଏବଂ କରୋନା ସମୟରେ ବିଭିନ୍ନ ଜିଲ୍ଲାକୁ ମେଡିସିନ ଯାଇଛି, ସେ ଦୃଷ୍ଟିରୁ ଯଦି ଲୋକ ଇଏ ଆଶଙ୍କା ରହୁଛି ଯଦି ଲୋକ ଆକୁ କିଣିଥିବେ ବା ଘରକୁ ନେଇଥିବେ।
ଦେଖନ୍ତୁ, ଗୋଟିଏ ଭଲ ଜିନିଷ ହେଲା, ସାଧାରଣତଃ ଯେତେବେଳେ ଆମେ କହୁ କି ଗୋଟେ ମେଡ଼ିସିନ କେତେବେଳେ ଖରାପ କରିବ, ଯଦି ଆପଣ ତାକୁ ଦୀର୍ଘ ଦିନ ଧରି ଖାଇବେ ତାହେଲେ ହୁଏତ ଆପଣଙ୍କର ଅସୁବିଧା ହେବାର ଚାନ୍ସେସ୍ ଅଛି। କାରଣ ଏହା ଦ୍ୱାରା ମୁଁ ଲୋକମାନଙ୍କ ଭିତରେ ଯେଉଁ ଅଯଥା ଭୟ, କାରଣ ଆଜିକାଲି ସବୁ ଲୋକମାନେ ସବୁ ଜିନିଷର ଟିକେ ଓଲଟା ଜିନିଷକୁ ବେଶୀ ନେଇଯାଉଛନ୍ତି। ଯେମିତି ସିଟି ସ୍କାନ୍ ବାରମ୍ବାର କଲେ ଅସୁବିଧା ହେଇପାରେ ବୋଲି ଆଜିକାଲି ରୋଗୀମାନେ ଆସିଲେ ଆମେ ଯେତେବେଳେ କହୁଛୁ ଗୋଟେ ସିଟି ସ୍କାନ୍ କରିବା ପାଇଁ, ଯାହାର ନିହାତି ଦରକାର, ସେ କହୁଛି ସାର୍ ସିଟି ସ୍କାନ୍ କଲେ କାଳେ କ୍ୟାନ୍ସର ହେଇଯିବ। ତେଣୁ ଲୋକମାନେ ଆ ଦ୍ୱାରା ଭୟଭୀତ ନ ହୁଅନ୍ତୁ। ମୁଁ ସେଇ ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଯଦି ବି ଆପଣ ଦୁଇଟା ଚାରିଟା ବଟିକା ଖାଇଛନ୍ତି ମାସେ ତଳେ, 15 ଦିନ ତଳେ, 15 ଦିନ ଅଲରେଡ଼ି ପାସ୍ କରିଗଲାଣି, ମାସେ ଅଲରେଡ଼ି ପାସ୍ କରି, ଏଥିରେ ମୋଟେ ଛାନିଆ ହେବା ଦରକାର ନାହିଁ କି କିଛି ଟେଷ୍ଟ କରିକି ଜାଣିବା ଦରକାର କି ମୋର କାଳେ ସୁବିଧା ଅସୁବିଧା ହେଇଛି କି ନାହିଁ। କାରଣ ସାଧାରଣତଃ ଏଇଭଳିଆ ମେଡ଼ିସିନ ଯଦି ଆପଣ ଦୀର୍ଘ ଦିନ ଧରି ସେବନ କରିବେ, ସପୋଜ ତା ଭିତରେ ଏଇ ମେଡ଼ିସିନ ଯେଉଁ ଆମେ କହୁଛୁ ନକଲି ଔଷଧ, ନକଲି ଔଷଧରେ କ'ଣଟା ନକଲି ଅଛି ସେଇଟା ଆକ୍ଚୁଆଲି ସରକାରଙ୍କ ତରଫରୁ ସ୍ପଷ୍ଟ କରାଯିବା ଉଚିତ। କାରଣ ଯଦି ଜଣେ ମିଛ କହିକି ଗୋଟେ ବି କମ୍ପ୍ଲେକ୍ସ ବଟିକା, ଯେଉଁଟା ଭିଟାମିନ୍ ବଟିକା, ଯେଉଁଟା ଖାଇଲେ କିଛି ଅସୁବିଧା ହେବନି, କିନ୍ତୁ ତାକୁ ଆପଣ ଫାଭିପିରାଭିର କହିକି ତା ଭିତରେ ପ୍ୟାକିଂ କରିଦେଉଛି, ତା ଦେହରେ ଆମର ପଇସା ନଷ୍ଟ ହେବ, କିନ୍ତୁ ଆପଣ ଖାଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ତାକୁ ଇମ୍ପ୍ୟୁରିଟିଜ୍ କିଛି ତା ଭିତରେ ରହିବ, କମ୍ପୋଜିସନ କ'ଣ ରହୁଛି, ତେଣୁ ତା ଉପରେ ଡିପେଣ୍ଡ କରେ।
ମ୍ୟାଟର କରୁଛି କି କମ୍ପୋଜିସନ
କିନ୍ତୁ ଯଦି ଆପଣ 15 ଦିନ ମାସେ ତଳେ ବି କିଛି ଖାଇଛନ୍ତି, ତା ପାଇଁ ଏବେ ପ୍ୟାନିକ୍ ହେବା କିଛି ଦରକାର ନାହିଁ। କାରଣ ସେଇଟା ଦୁଇଟା ଚାରିଟା ବଟିକା ଖାଇଥିବେ, 2-4 ଦିନ ଖାଇଥିବେ, ସେଥିରେ ବର୍ତ୍ତମାନ ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥା କିଛି ବିଗିଡ଼ିବନି। ଏବେ ଯଦି ଖାଉ, ତେଣୁ ଏବେଠୁ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ଅଯଥା ଛାନିଆ ହେବାନି, କିନ୍ତୁ ସତର୍କ ହେବା, ଏମିତି ଯେମିତି ଆମେ ପରବର୍ତ୍ତୀ ଅବସ୍ଥାରେ ବଶବର୍ତ୍ତୀ ହେବାନି।
ଠିକ୍ ଅଛି, ମୁଁ ଏଇ ଆଙ୍ଗେଲକୁ ନେଇକି ଆଗକୁ ମଧ୍ୟ ଆଲୋଚନା କରିବି, କାରଣ ଯେତେବେଳେ ଖବର ଆସିଲା ଲୋକ ୟାକୁ ନେଇକି ମଧ୍ୟ ବହୁତ ପ୍ୟାନିକ୍ ହେଇଥିଲେ କି ଯଦି ସେମାନେ ନେଇଥିବେ ମେଡିସିନ, ସେ ଦିଗକୁ ନେଇକି ମୁଁ ଆଗକୁ ଆଲୋଚନା କରିବି। ଦୀପେଶ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ, ଦୀପେଶଙ୍କ ଠାରୁ ଜାଣିବା ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ରହିଛି। ଦୀପେଶ, ଶିବ ଜେନା ଗିରଫ ହେବା ପରେ ଏ ପୁରା ଘଟଣାକୁ କେମିତି ଗୋଟେ କୋଉଠି ନା କୋଉଠି ମୋଡ଼ ପରିବର୍ତ୍ତନ ହେବା ଦେଖୁଛନ୍ତି କି? ଗତକାଲି 3 ସହଯୋଗୀ ଗିରଫ ହେବା, ଆଜି ମାଷ୍ଟରମାଇଣ୍ଡ ଶିବକୁ ଗିରଫ କରାଯିବା ପରେ ଏ ପୁରା ସାମ୍ରାଜ୍ୟ କେମିତି ଚାଲିଥିଲା ନକଲି କରୋନା ମେଡିସିନ, ତାକୁ ନେଇ ଅଧିକ ଖୁଲାସା କରାଯାଇପାରିବ, ତାର ପର୍ଦ୍ଦାଫାଶ ହେଇପାରିବ?
ଦେଖନ୍ତୁ, ଏ ପୁରା ଘଟଣାକୁ ଯଦି ଆମେ ଦେଖିବା, କେଉଁଠି ନା କେଉଁଠି ଏହାର କନେକ୍ସନ୍ ବାହାର ରାଜ୍ୟ ସହିତ ରହିଛି। ଶିବପ୍ରସନ୍ନ ଜେନାଙ୍କର ବାହାର ରାଜ୍ୟର ଔଷଧ ବେପାରୀଙ୍କ ସହିତ ସମ୍ପର୍କ ଥିଲା, ବା ଯିଏ ମ୍ୟାନୁଫ୍ୟାକ୍ଚରର ଥିଲେ, ଯିଏ ମେଡ଼ିସିନକୁ ତିଆରି କରୁଥିଲେ ତାଙ୍କ ସହିତ ସମ୍ପର୍କ ଥିଲା ଏବଂ ଦୀର୍ଘ ଦିନର ସମ୍ପର୍କରେ ସେ ଏ ମେଡ଼ିସିନକୁ ବ୍ୟବସାୟ ହିସାବରେ ଓଡ଼ିଶା ମାର୍କେଟକୁ ଆଣିଛନ୍ତି ଏବଂ ଓଡ଼ିଶା ମାର୍କେଟରୁ ବିଭିନ୍ନ ଜାଗାକୁ ବିକ୍ରି କରିଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ବିକ୍ରି କରିଛନ୍ତି। ଇଏ ପୁରା ଘଟଣାରେ ଯେତେବେଳେ ପ୍ରଥମେ ଡ୍ରଗ୍ ଡିପାର୍ଟମେଣ୍ଟ ତାଙ୍କ ୟୁନିଟ୍ ଉପରେ ଚଢ଼ଉ କଲା ଏବଂ ପାଖାପାଖି 69 ଲାକ୍ସର ନକଲି କରୋନା ମେଡ଼ିସିନ ସହିତ ଅନ୍ୟ ପାଖାପାଖି 7ରୁ 8 ପ୍ରକାର ମେଡ଼ିସିନକୁ ଜବତ କଲା, ଏ ସମ୍ପର୍କିତ ଖବର ପ୍ରଥମେ ଆମେ ସମସ୍ତଙ୍କ ସାମ୍ନାକୁ ଆଣିଥିଲୁ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଏ ନେଇକି କ୍ରାଇମବ୍ରାଞ୍ଚ ଅର୍ଡର କରିଥିଲେ, କ୍ରାଇମବ୍ରାଞ୍ଚ ତଦନ୍ତ ଅର୍ଡର କରିଥିଲେ ଏବଂ ତଦନୁଯାୟୀ ଆଜି ଶିବପ୍ରସନ୍ନ ଜେନା ଗିରଫ ହୋଇଛନ୍ତି, ଏସ୍ଡିଏଫ୍ ଦ୍ୱାରା ଗିରଫ ହୋଇଛନ୍ତି। ଗତକାଲି ତାଙ୍କ ୱାଇଫ୍, ତାଙ୍କର ଯିଏ ଏ କମ୍ପାନୀର ଯିଏ ନିର୍ଦ୍ଦେଶିକା ଥିଲେ, ସିଏ ଗିରଫ ହେବା ସହିତ ତାଙ୍କର 2 ଜଣ କର୍ମଚାରୀ ମଧ୍ୟ ଗିରଫ ହୋଇଛନ୍ତି। ତେଣୁ ଏ ପୁରା ଘଟଣାରେ ଗିରଫଦାରୀ ସଂଖ୍ୟା ବର୍ତ୍ତମାନ 4ରେ ପହଞ୍ଚିଲା। 4 ପରେ ଏ ଗିରଫଦାରୀ ସଂଖ୍ୟା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ବଢ଼ିପାରେ। ଏଇଥିପାଇଁ ବଢ଼ିପାରେ ମୁଁ କହୁଛି, ଶିବ ଜେନାଙ୍କ ଠାରୁ ଯେଉଁମାନେ ମେଡ଼ିସିନ କିଣିଛନ୍ତି ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ। ଏବଂ ମୁଁ ଆପଣଙ୍କୁ ଅପଡେଟ୍ ଦେବା ପାଇଁ ଚାହିଁବି, ଶିବ ଜେନାଙ୍କ ପାଇଁ ଏସ୍ଡିଏଫ୍ ତାଙ୍କୁ ଏଡିଜେ କୋର୍ଟରେ ହାଜର କରିବା ପରେ ବେଲ୍ ପାଇଁ ଆବେଦନ କରିଥିଲେ ତାଙ୍କ ପକ୍ଷ ଓକିଲ। ସୋମବାର ପର୍ଯ୍ୟନ୍ତ ବେଲ୍ ଆବେଦନ ଶୁଣାଣିକୁ ଘୁଞ୍ଚାଇ ଦିଆଯାଇଛି। ଏସ୍ଡିଏଫ୍କୁ କୁହାଯାଇଛି ସିଡି ଡିପୋଜିଟ୍ କରିବା ପାଇଁ, ଅର୍ଥାତ୍ କେସ୍ ଡାଏରୀ ଡିପୋଜିଟ୍ କରିବା ପାଇଁ। ସୋମବାର ଦିନ ଏ ବେଲ୍ର ଶୁଣାଣି ହେବ। ଏ ଶୁଣାଣି ହେବା ପରେ ଜଣାପଡ଼ିବ ଯେ ପ୍ରକୃତରେ ତାଙ୍କୁ ବେଲ୍ ମିଳୁଛି ନା ନାହିଁ ଏବଂ ଅପରପକ୍ଷରେ ଏସ୍ଡିଏଫ୍ ଆଉ କାହାକୁ ଧରୁଛି ବା ଏ ତଦନ୍ତ ଆହୁରି କେତେ ବାଟ ଆଗଉଛି ତାହା ମଧ୍ୟ
ରିମାଣ୍ଡ ପାଇଁ ଆବେଦନ କରୁଛି ଏସଟିଏଫ୍।
ନାଇଁ, ଦେଖନ୍ତୁ, ଆଜି ତ ରିମାଣ୍ଡ ପାଇଁ ଆବେଦନ କରାଯାଇ ନାହିଁ। ଇନିସିଆଲ ଷ୍ଟେଜରେ ବର୍ତ୍ତମାନ ଯାହା ଇନପୁଟ୍ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପାଖରେ ଅଛି, ସେ ତଦନୁଯାୟୀ ବର୍ତ୍ତମାନ ତଦନ୍ତ ଅଗ୍ରସର ହେଇଛି ଏବଂ ଇମିଡିଏଟ୍ ଗିରଫ ହେବା ପରେ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଏସ୍ଟିଏଫ୍ ଯଦି ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କଲା, ଅନ୍ୟ ଇନପୁଟ୍ ପାଇଲା, ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିଲେ ଶିବ ଜେନାଙ୍କୁ ଏବଂ ତାଙ୍କର ନିର୍ଦ୍ଦେଶକ ପତ୍ନୀ ଏବଂ ତାଙ୍କ କର୍ମଚାରୀକୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। କିନ୍ତୁ ଆଜି କୋର୍ଟରେ ହାଜର ହେବା ବେଳେ କୋର୍ଟରେ ଯେତେବେଳେ ତାଙ୍କୁ ହାଜର କରାଗଲା, ସେତେବେଳେ ଏସ୍ଟିଏଫ୍ ପକ୍ଷରୁ ଅର୍ଥାତ୍ କ୍ରାଇମବ୍ରାଞ୍ଚ ପକ୍ଷରୁ ରିମାଣ୍ଡ ଆବେଦନ ନେଇକି କୌଣସି ପ୍ରକାର ଆବେଦନ କରାଯାଇ ନାହିଁ। କିନ୍ତୁ ଅପରପକ୍ଷରେ ବେଲ୍ ପାଇଁ ଆବେଦନ କରିଛନ୍ତି, ଶିବ ଜେନାଙ୍କ ପକ୍ଷ ଓକିଲ ଆବେଦନ କରିଛନ୍ତି, କିନ୍ତୁ ବେଲ୍ ଆବେଦନ ପ୍ରାୟ ସୋମବାରକୁ ଘୁଞ୍ଚି ଯାଇଛି। ସିଡି ଡିପୋଜିଟ୍ ହେବା ପରେ ବେଲ୍ ଆବେଦନ ଶୁଣାଣି ନେଇକରି ବିଚାର କରାଯିବ ବା ସେ ନେଇକି ଶୁଣାଣି ହେବ।
ଠିକ ଅଛି, ମୁଁ ଆସିବି ଆଉ କିଛି ଅପଡେଟ୍ ପାଇଁ ଦୀପେଶ, କିନ୍ତୁ ଡକ୍ଟର ଜ୍ୟୋତି ପରିଡ଼ାଙ୍କ ସହିତ ଆମେ ଆଲୋଚନା କରିବା ଏ ଦିଗକୁ ନେଇକି। ଦୀପେଶ ଯେଉଁ କଥା ଉଠାଉଥିଲେ କି ଏ ମେଡିସିନ କମ୍ପାନୀ ଠାରୁ କୋଉ କୋଉ ମାନେ କୋଉ ଯୋଗାଣକାରୀ ସଂସ୍ଥା ମାନେ ମେଡିସିନ ନେଇଛନ୍ତି ବା କୋଉ ଷ୍ଟୋର ମେଡିସିନ ନେଇଛନ୍ତି, ସେମାନେ ମଧ୍ୟ ଏଇ ପୁରା ଘଟଣାରେ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକତା ରହୁଛି ନା ନାହିଁ, କାରଣ କଥା ସ୍ୱାସ୍ଥ୍ୟକୁ ନେଇକି।
ନିଶ୍ଚିନ୍ତ ଭାବେ ମୋତେ ଲାଗୁଛି ଏ ଚେର ଯେଉଁଠୁ ଆରମ୍ଭ ହେଇଛି ଆଉ ଏଣ୍ଡ ୟୁଜର ଯେଉଁମାନେ ଅଛନ୍ତି ସେ ପର୍ଯ୍ୟନ୍ତ ସବୁ ତଦନ୍ତଭୁକ୍ତ ହେବା ନିହାତି ଦରକାର। କିନ୍ତୁ ତା ଭିତରେ ଆକ୍ଚୁଆଲି ଦୋଷୀ କିଏ, କିଏ ଜାଣିଛି ଏଇଟା ନକଲି ମେଡିସିନ ବୋଲି ତାପରେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଛି। ଆଉ କିଛି ଲୋକ ଅଛନ୍ତି ଯେଉଁ ଯଦି ସେ ଜଣେ ଅଥରାଇଜ ଡିଲର ହେଇଥିବେ, ମେଡିସିନ କମ୍ପାନୀ ଡିଷ୍ଟ୍ରିବ୍ୟୁଟର ହେଇଥିବେ, ଯେତେବେଳେ ବଜାରରେ ଖବର ଆସିଥିବ କି ଗୋଟେ ନୂଆ ଫେଭିପିରାଭିର ଗୋଟେ ନୂଆ ବ୍ରାଣ୍ଡ ଆସିଛି, ମୋତେ ଲାଗୁଛି କିଛି ଲୋକ ନ ଜାଣିକି ବି ସେଇଟାକୁ ମେଡିସିନ ତାଙ୍କଠୁ କିଣିଥାଇପାରନ୍ତି, ଯେମିତି କିଛି ଲୋକ ତାକୁ ଖାଇ ବି ଥାଇପାରନ୍ତି। ତେଣୁ ମୋତେ ଲାଗୁଛି ଯେଉଁ ତଦନ୍ତକାରୀ ସଂସ୍ଥା ଅଛନ୍ତି ବା ଏସ୍ଟିଏଫ୍ ଅଛନ୍ତି, ନିହାତି ଭାବେ ଗୋଟେ ଦୁଇ ଦିନ ଭିତରେ ସେ ଯେତିକି ଡେଭଲପମେଣ୍ଟ କରିଛନ୍ତି ନିହାତି ଭାବେ ସେଇଟା ସ୍ୱାଗତ ଯୋଗ୍ୟ। ଆଉ ତାପରେ ଏଇଟା ନିହାତି ଭାବେ କୋର୍ଟ ଆଉ ଯେଉଁ ପୋଲିସ ଯିଏ ବି ଆକୁ ତଦନ୍ତ କରୁଛନ୍ତି, ସେଇଟା ସେମାନେ ଡିସାଇଡ୍ କରିବେ କିଏ ଦୋଷୀ କିଏ ଦୋଷୀ ନୁହଁ। ଆମର କଥା ହେଲା କି ଯେତେବେଳେ ଗୋଟେ ଯେମିତି ଆପଣ ଦେଖିଥିବେ କିଛି ଦିନ ତଳେ କଟକରେ ସବୁ ଖାଦ୍ୟ ଜିନିଷରେ ତେଲ, ଘିଅ, ଇଭେନ୍ ଚାଉଳ ସବୁ ଜିନିଷରେ ନକଲି ଜିନିଷ ବାହାରୁଛି। ଯେଉଁ ଏଥିପାଇଁ ସରକାରଙ୍କ ତରଫରୁ ଯେଉଁ କମିଟି କରାହେଇଛି, ସଂସ୍ଥା କରାହେଇଛି, ଏଜେନ୍ସି କରାହେଇଛି, ଯେଉଁମାନେ ଟାଇମ୍ ଟୁ ଟାଇମ୍ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ କେଉଁଟା ଅସଲି କେଉଁଟା ନକଲି। କାରଣ ଗୋଟେ ନର୍ମାଲ ଲୋକ ଯିଏ ମେଡ଼ିସିନ ଖାଉଛି, ଯିଏ ମେଡ଼ିସିନ ସପୋଜ ଜଣେ ଡାକ୍ତର ଲେଖିଦେଲେ ଫାଭିପିରାଭିର ଆପଣ ଖାଇବାର ଅଛି, ଏତିକି ଟ୍ୟାବଲେଟ୍ ଖାଇବାର ଅଛି, 5 ଦିନ ଖାଇବାର ଅଛି, ଲୋକଟି ଯେତେବେଳେ ମେଡ଼ିସିନ ଦୋକାନକୁ ଗଲା ତାକୁ ବେଳେବେଳେ ଯେଉଁଟା ଶସ୍ତା ମିଳେ ଆମେ ସେଇଟା ଶସ୍ତା ମେଡ଼ିସିନ, ବେଳେବେଳେ ମେଡ଼ିସିନ ଦୋକାନୀ ବି ସଜେଷ୍ଟ କରନ୍ତି କି ଏଇ ମେଡ଼ିସିନ ଆପଣ ନିଅନ୍ତୁ।
କିନ୍ତୁ ଡକ୍ଟରଙ୍କ ରୋଲକୁ କେମିତି ଦେଖନ୍ତି ୟା ଭିତରେ? ଯେତେବେଳେ ଆପଣମାନେ ମେଡିସିନ ପ୍ରେସକ୍ରାଇବ କରନ୍ତି ସେ ସମୟରେ କୋଉ କୋଉ ଦିଗ ପ୍ରତି ଧ୍ୟାନ ଦେଇକି ପ୍ରେସକ୍ରାଇବ କରନ୍ତି, କୋଉ ବ୍ରାଣ୍ଡ କିଭଳି ପ୍ରିଫର କରାଯାଇପାରିବ? କାରଣ ବହୁତ ସମୟରେ ଆପଣଙ୍କ ନିକଟକୁ ମେଡିସିନ ରିପ୍ରେଜେଣ୍ଟେଟିଭ ମାନେ ଆସିଥାନ୍ତି, କିନ୍ତୁ ସେ ଦୃଷ୍ଟିରୁ ଡକ୍ଟରଙ୍କ ରୋଲ କେମିତି ରହୁଛି?
ଦେଖନ୍ତୁ, ସାଧାରଣତଃ ଆମେ ଯେତେବେଳେ ଗୋଟେ ମେଡ଼ିସିନ, ପ୍ରଥମତଃ ହେଲା ଫେଭିପିରାଭିର, ଏଇଗୁଡ଼ା ତ ସବୁ ନୂଆ ମେଡ଼ିସିନ ଯେଉଁଥିରେ ଗୋଟିଏ କି ଦୁଇଟା ପ୍ଲେୟାର ଅଛନ୍ତି। ତେଣୁ ସେଠି ଆମେ ସବୁ ଜାଣିଛେ ଫେବି ଫ୍ଲୁ ଯେଉଁଟା ଓରିଜିନାଲ ବ୍ରାଣ୍ଡ ଯେଉଁଟା ଅଛି। ତାପରେ ମୁଁ ତ ଏଇ ଯେଉଁ ବ୍ରାଣ୍ଡର ନାଁ ଆପଣ କହୁଛନ୍ତି ଫେବିମ୍ୟାକ୍ସ, ଏଇଟା ତ ଏବେ ଆମେ ପେପରରେ ମିଡ଼ିଆରେ ଆସିଲା ପରେ ଶୁଣୁଛୁ। କିନ୍ତୁ ଯେତେବେଳେ ଗୋଟେ ଡାକ୍ତର ଯେତେବେଳେ ପ୍ରେସକ୍ରାଇବ୍ କରନ୍ତି, ସାଧାରଣତଃ ଆମେ ଦେଖୁ କି ଯେଉଁମାନେ ଷ୍ଟାଣ୍ଡାର୍ଡ ବ୍ରାଣ୍ଡସ୍ ଇନ୍ ମାର୍କେଟ, ଯେମିତି ଆମେ ଯେତେବେଳେ ନର୍ମାଲ ଗୋଟେ ପାରାସିଟାମଲ ବଟିକା ହଉ ବା ଗୋଟେ ଗ୍ୟାସ୍ ବଟିକା ହଉ ବା ଆପଣଙ୍କର ଅଲଗା ଯେକୌଣସି ନର୍ମାଲ ମେଡ଼ିସିନ ଆମେ ଲେଖୁ, ଆଇଦର ମଲ୍ଟିନ୍ୟାସନାଲ କମ୍ପାନୀ ହୁଅନ୍ତୁ ବା ଯେଉଁମାନେ ଇଣ୍ଡିଆନ୍ ମାର୍କେଟରେ ଅଛନ୍ତି, ଯେଉଁମାନେ ନୋନ୍ କମ୍ପାନୀ, ଯେଉଁ 15-20 ଜଣ ନୋନ୍ କମ୍ପାନୀ ଅଛନ୍ତି, ସାଧାରଣତଃ ଆମେ ଭାବୁ ଯେହେତୁ ସେମାନେ ଷ୍ଟାଣ୍ଡାର୍ଡାଇଜ କମ୍ପାନୀ, ସେମାନେ ଯେହେତୁ ଏଷ୍ଟାବ୍ଲିଶ କମ୍ପାନୀ, ତାଙ୍କର ବହୁତ ଗୁଡ଼ାଏ ତାଙ୍କର ବିଜନେସ୍ର ଷ୍ଟ୍ରକ୍ଚର ବହୁତ ବଡ଼, ତେଣୁ ସାଧାରଣତଃ ତାଙ୍କ ମେଡ଼ିସିନ ଜେନ୍ୟୁନ୍ ହେଇଥିବ। କିନ୍ତୁ ଯେମିତି ମୁଁ କହିଲି, ଯେଉଁ ଡ୍ରଗ୍ କଣ୍ଟ୍ରୋଲର ଏଜେନ୍ସି ଅଛନ୍ତି ବା ଯେଉଁ ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି, ସିଏ ହିଁ ଆକ୍ଚୁଆଲ କହିପାରିବେ ଯେ କେଉଁ ମେଡ଼ିସିନଟା ଅସଲି, କେଉଁ ମେଡ଼ିସିନଟା ନକଲି। କାରଣ ଡାକ୍ତର ବା ପେସେଣ୍ଟ ଯେଉଁମାନେ ୟୁଜ୍ କରୁଛନ୍ତି, ଆମେ ଗୋଟେ ପରସେପସନରେ ଯାଇପାରିବା, କିନ୍ତୁ ତାକୁ ସତ୍ୟାସତ୍ୟ ବା ତାର ଏକ୍ଜାକ୍ଟ ନେଚର ଜାଣିବା ଆମ ପକ୍ଷରେ ବି ସମ୍ଭବ ନୁହଁ ଡାକ୍ତର ହିସାବରେ ବା ପେସେଣ୍ଟ ପାଖରେ ସମ୍ଭବ ନୁହଁ। ତେଣୁ ମୁଁ ଏଇଠି ସବୁ ଡାକ୍ତରମାନଙ୍କୁ ବି ଅନୁରୋଧ କରିବି, ବର୍ତ୍ତମାନ ଆଟଲିଷ୍ଟ ବର୍ତ୍ତମାନ ଯେଉଁ ପରିପ୍ରେକ୍ଷୀ ଚାଲିଛି, ଆମେ ଯେଉଁଗୁଡ଼ାକ ଅଲରେଡ଼ି ଯେଉଁ ବ୍ରାଣ୍ଡ ଗୁଡ଼ା ଜାଣିଛେ, ଯେଉଁ ବ୍ରାଣ୍ଡ ଗୁଡ଼ାକ ଓଭର the time ତାଙ୍କର ଜେନ୍ୟୁନନେସ୍କୁ ପ୍ରୁଭ୍ କରିଛନ୍ତି, ସେଇଭଳିଆ ମେଡ଼ିସିନ ଆମେ ଲେଖିବା। ଏଇ ଯେଉଁ ନୂଆ ନୂଆ କମ୍ପାନୀ ଆସୁଛନ୍ତି ବା ନୂଆ ନୂଆ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଲେଖିବା ପୂର୍ବରୁ ସେମାନଙ୍କର ରେଜିଷ୍ଟ୍ରେସନ ଚେକ୍ କରିବା ଦରକାର ଯେ ଆକ୍ଚୁଆଲି ଏମାନେ ପ୍ରପରଲି ରେଜିଷ୍ଟର କରିଛନ୍ତି କି ନାହିଁ ତାଙ୍କର ମେଡ଼ିସିନ।
କିନ୍ତୁ ଏତେ ସବୁ ଚେକ୍ କରିବା ଗୋଟେ ଡକ୍ଟର ପାଖରେ ସମ୍ଭବ ଥାଇପାରେ?
ନାଇଁ, ଏଇଟା ସମ୍ଭବ ନୁହେଁ। ସେଥିପାଇଁ ଯେତେବେଳେ ଗୋଟେ ମେଡ଼ିକାଲ ରିପ୍ରେଜେଣ୍ଟେଟିଭ ଆସୁଛି ବା ଯେଉଁ ନୂଆ କମ୍ପାନୀ ଯେତେବେଳେ ଆସୁଛନ୍ତି, ସେମାନଙ୍କର ଯେଉଁ ଟାଇମ୍ରେ ପ୍ରଥମେ ଆସୁଛନ୍ତି, ସେଇ ଟାଇମ୍ରେ ପ୍ରଥମେ ତାଙ୍କର ସତ୍ୟାସତ୍ୟ ମିନିମମ୍ ଯେଉଁ ଷ୍ଟାଣ୍ଡାର୍ଡ ଗୁଡ଼ାକ ମେଣ୍ଟେନ୍ କରିବା କଥା ଗୋଟେ ମେଡ଼ିସିନ କମ୍ପାନୀ, ସେଇଗୁଡ଼ିକ ନିହାତି ଭାବେ ଚେକ୍ କରିବା କଥା କି ଏମାନେ ଅଥରାଇଜ୍ କମ୍ପାନୀ ନା ନାହିଁ ଅନଅଥରାଇଜ୍ କମ୍ପାନୀ।
ଠିକ ଅଛି, ମୁଁ ଆସିବି, ଆଗକୁ ଆଲୋଚନା କରିବି। ଯଦି ମେଡିସିନ ଖାଇଥାନ୍ତି ଏ କରୋନାର ନକଲି ମେଡିସିନ, ତାହେଲେ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ, କିନ୍ତୁ କ'ଣ କରିବା ଦରକାର ବା ଯଦି ନେଇଥାନ୍ତି କୌଣସି ରିଆକ୍ସନ ଅଛି କି ସାଇଡ୍ ଇଫେକ୍ଟ ଅଛି, ସେ ଦିଗକୁ ନେଇକି ମୁଁ ଜ୍ୟୋତି ପରିଡ଼ାଙ୍କ ସହିତ ଆଲୋଚନା କରିବି। କିନ୍ତୁ ଦୀପେଶ, ଇଏ ତିନି ଜଣ ଗତକାଲି ଏବଂ ଆଜି ଶିବ ଜେନା ଗିରଫ ହେଲା ପରେ ଆଉ କାହା କାହାର ସମ୍ପୃକ୍ତି ରହିଛନ୍ତି, କେଉଁମାନେ ୟାଙ୍କଠାରୁ ମେଡିସିନ ନେଇଛନ୍ତି, ଆଉ କିଛି ବ୍ୟକ୍ତି ବା କିଛି ସଂସ୍ଥା ଖୁବ୍ ଶୀଘ୍ର ତଦନ୍ତ ପରିସରଭୁକ୍ତ ହେବେ କି? ଅନେକ ବ୍ୟକ୍ତି ଏ ତାଲିକାରେ ସାମିଲ ହେବେ କି ଆଗକୁ?
ନିଶ୍ଚିତ। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସ୍କାନରରେ ଅନେକ ବ୍ୟକ୍ତି ଅଛନ୍ତି। ଯଦିଓ ତଦନ୍ତ ଚାଲିଛି, ଏ ସମ୍ପର୍କରେ ଏସ୍ଟିଏଫ୍ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଗଣମାଧ୍ୟମ ସାମ୍ନାକୁ ଆସିନାହିଁ ବା ତଦନ୍ତର ଅଗ୍ରଗତି ନେଇ କୌଣସି ତଥ୍ୟ ଏପର୍ଯ୍ୟନ୍ତ ରଖିନାହିଁ। କିନ୍ତୁ ଯାହା ଜଣାପଡ଼ୁଛି, ଶିବପ୍ରସନ୍ନ ଜେନାଙ୍କ ଠାରୁ ଯେଉଁମାନେ ମେଡିସିନ ନେଇଛନ୍ତି, ସେମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ଏପରିକି ଗ୍ୱାଲିୟର ଯାଇଛି ମେଡିସିନ, ଫାବିମାକ୍ସ ମେଡିସିନ ଯଦିଓ ଓଡ଼ିଶାରେ ବିକ୍ରି ହେଇନାହିଁ ବା ନକଲି କରୋନା ମେଡିସିନ ଯେଉଁ କଥା ଆମେ କହୁଛେ, ସେ କଥା ଓଡ଼ିଶା ମାର୍କେଟରେ ବିକ୍ରି ହେଇନାହିଁ ବା କୌଣସି ଡାକ୍ତର, ଓଡ଼ିଶାର କୌଣସି ଡାକ୍ତର ଏ ଫାବିମାକ୍ସ 400 ବା 200କୁ ଲେଖିନାହାନ୍ତି। କିନ୍ତୁ ଗ୍ୱାଲିୟର ମେଡିସିନ ଯାଇଥିଲା, ଗ୍ୱାଲିୟରରୁ ମେଡିସିନ ଫେରିଛି। କିନ୍ତୁ ଏହା ସତ, ପାଖାପାଖି 7ରୁ 8 ପ୍ରକାର ବା 9 ପ୍ରକାର ମେଡିସିନ, ଥଣ୍ଡା, ଜ୍ୱର, କାଶ ବା ସେଇ ସମ୍ପର୍କିତ ମେଡିସିନ ବା ସେଇ ମଲିକୁଲର ମେଡିସିନ ଓଡ଼ିଶା ବଜାରରେ ପର୍ଟିକୁଲାର ମାକ୍ସ ହେଲ୍ଥ କେୟାରର ବିକ୍ରି କରାଯାଇଛି ଏବଂ ଶିବପ୍ରସନ୍ନ ଜେନା ତାକୁ ବିକ୍ରି କରିଛନ୍ତି। ତେଣୁ ଏଥିରେ ଯେଉଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ଯେଉଁମାନେ କିଣିଛନ୍ତି, ସେମାନେ ଜାଣତରେ ହେଉ ବା ଅଜାଣତରେ ହେଉ, ସେମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ସେମାନେ ସମସ୍ତେ ବର୍ତ୍ତମାନ ଏସ୍ଟିଏଫ୍ ସ୍କାନରକୁ ଆସିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଡକ୍ଟର ପରିଡ଼ା ଯେଉଁ କଥା କହୁଥିଲେ, ମୁଁ ଆପଣଙ୍କୁ ଆଉ ଟିକେ ସରଳ ଭାଷାରେ ବୁଝେଇ ଦେବା ପାଇଁ ଚାହିଁବି। ଅସଲି ଏବଂ ନକଲିକୁ ନେଇକି ବର୍ତ୍ତମାନ ଗୋଟେ ଭ୍ରାନ୍ତ ଧାରଣା ସମସ୍ତଙ୍କ ମନରେ ଅଛି, କ'ଣ ଅସଲି, କ'ଣ ନକଲି। ମୁଁ ଅସଲି କଥା ଏଇଥିପାଇଁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଅସଲି ହେଉଛି ଯେଉଁ ମେଡିସିନଟି କନସର୍ନ ଡିପାର୍ଟମେଣ୍ଟରୁ ଯେଉଁ ପ୍ରକାର ମେଡିସିନ ବା ଯେଉଁ ମଲିକୁଲର ମେଡିସିନ ତିଆରି ହେବା ପାଇଁ କନସର୍ନ ଡିପାର୍ଟମେଣ୍ଟ ଠାରୁ ସେମାନେ ବ୍ୟାଚ୍ ନେଇକରି ସେମାନଙ୍କର ପରମିସନ ପାଆନ୍ତି, ସେମାନଙ୍କର ରେଜିଷ୍ଟ୍ରେସନ ଥାଏ, ସେମାନଙ୍କର ଆନାଲିଟିକାଲ ରିପୋର୍ଟ ଥାଏ, ସେମାନଙ୍କର ଟ୍ରେଡ୍ ଲାଇସେନ୍ସ ଥାଏ, ସେମାନେ ବିଧିବଦ୍ଧ ଭାବରେ ମେଡିସିନ ତିଆରି କରିବା ପାଇଁ ଲାଇସେନ୍ସ ପାଇଥାନ୍ତି। ସେ ଉତ୍ପାଦନକାରୀ ସଂସ୍ଥାଠାରୁ ବା ସେ ମେଡିସିନ ଉତ୍ପାଦନକାରୀ ସଂସ୍ଥାଠାରୁ ବାହାରୁଥିବା ମେଡିସିନକୁ ଆମେ କହିପାରିବା ଅସଲି ମେଡିସିନ ବା ସେମାନେ ଗୁଣବତ୍ତା ରଖିଥିବା ମେଡିସିନ। କିନ୍ତୁ ଏଇ ଯେଉଁ ମେଡିସିନ ଧରାଯାଉଛି, ନା ଏମାନଙ୍କ ରେଜିଷ୍ଟ୍ରେସନ ଅଛି, ନା ଏମାନଙ୍କର ଟ୍ରେଡ୍ ଲାଇସେନ୍ସ ଅଛି, ନା ଏମାନଙ୍କର ଆନାଲିଟିକାଲ ରିପୋର୍ଟ ଅଛି। ଏ ସମସ୍ତ କଥାକୁ ଫେକ୍ କରାଯାଇଛି, ଅର୍ଥାତ୍ ଜାଲ କରାଯାଇକରି ଘରେ ମେଡିସିନ ତିଆରି। ମୁଁ କହିବା ପାଇଁ ଚାହିଁବି, ହିମାଚଳ ପ୍ରଦେଶର ଘରେ ଘରେ ବର୍ତ୍ତମାନ ଏଇ ନକଲି ମେଡିସିନ ବା ବେନାମୀ ମେଡିସିନ କାରଖାନା ବସିଛି। ସେ ମେଡିସିନ ଗୁଡ଼ିକୁ ପ୍ୟାକେଟ୍ କରାଯାଇଛି, ସୁନ୍ଦରିଆ ପ୍ୟାକେଟ୍ କରାଯାଇକି ଅନଲାଇନରେ ମଧ୍ୟ ବିକ୍ରି କରାଯାଉଛି, ଯେଉଁଟାକୁ କୁହାଯାଉଛି ପ୍ରୋପାଗାଣ୍ଡା ମେଡିସିନ। ୟାକୁ କୋଉଠି ନା କୋଉଠି ପ୍ରଲୋଭିତ ହେଇକରି ବିଭିନ୍ନ ଲୋକ ଆଣୁଛନ୍ତି। ଓଡ଼ିଶା ମାର୍କେଟ ନୁହେଁ, ଦେଶର ବିଭିନ୍ନ ରାଜ୍ୟର ମାର୍କେଟରେ, ମେଡିସିନ ମାର୍କେଟରେ ଏ ଜିନିଷ ବିକ୍ରି ହେଉଛି। ଧନ୍ୟବାଦ ଦେବା ଓଡ଼ିଶା ସରକାରଙ୍କୁ। ଏ ସମ୍ପର୍କରେ ପ୍ରଥମେ ଖବର ସାମ୍ନାକୁ ଆସିବା ପରେ ଓଡ଼ିଶା ସରକାର ବିଧିବଦ୍ଧ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଅର୍ଡର କରିଥିଲେ ଏବଂ କ୍ରାଇମବ୍ରାଞ୍ଚ ତଦନୁଯାୟୀ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଏବଂ ଏଥିରେ 4 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରିସାରିଛି।
ନିହାତି, ଏବଂ 4 ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ମଧ୍ୟ ଆହୁରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ସ୍କାନରକୁ ଆସିବେ, ଏ ମଧ୍ୟ ଆଶା କରାଯାଉଛି। କିନ୍ତୁ ଡକ୍ଟର ପରିଡ଼ା, ଯେତେବେଳେ ଏ ଟପିକକୁ ନେଇକି ଆମେ ଆଲୋଚନା କରୁଛୁ, ପ୍ରଥମେ ଟିକେ ଦର୍ଶକଙ୍କର ଭିତରେ ଯେଉଁ ଦ୍ୱନ୍ଦ୍ୱ ଥିବ ବା ଡର ଥିବ, ତାକୁ ମୁଁ ଦୂର କରିବାକୁ ଚାହିଁବି। ଅନେକ ବ୍ୟକ୍ତି ଏ ଖବର ଆସିଲା ପରେ ଭାବୁଥିଲେ ହୁଏତ ସେମାନେ ଯଦି ଏ ମେଡିସିନ ନେଇଥାନ୍ତି, ତାହେଲେ ପରବର୍ତ୍ତୀ ସମୟରେ ସେମାନଙ୍କର କ'ଣ ହେବ? କୌଣସି ସାଇଡ୍ ଇଫେକ୍ଟ ବା ଡରିବାର ସେତିକି ଆବଶ୍ୟକତା ରହୁଛି କି ଯଦି ନେଇଥାନ୍ତି?
ନାଇଁ, ପ୍ରଥମେ ଯଦି ଆପଣ ଯେମିତି ବ୍ୟୁରୋ ଚିଫ୍ କହୁଥିଲେ ବର୍ତ୍ତମାନ କି ଓଡ଼ିଶାରେ ଆର ବେଶୀ ସର୍କୁଲେସନ୍ ହେଇନି ବା ସର୍କୁଲେସନ୍ ହେବା ପୂର୍ବରୁ ଆମେ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିକି ଆମେ ଗିରଫଦାରୀ କରିଛେ, ତେଣୁ ସେଇଟା ନିହାତି ଭାବେ ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଆଶ୍ୱାସନର ବିଷୟ। ମୁଁ ଯେମିତି କହିଲି, ଯେହେତୁ ଏଇ ମେଡ଼ିସିନ ଗୁଡ଼ାକ ଆମେ ଲିମିଟେଡ୍ ଟାଇମ୍ ପାଇଁ ଖାଉଛେ, ତେଣୁ ଅଲରେଡ଼ି ଏଇ ଖବର ଆସିଲା ପରେ ତ ମୋତେ ଲାଗୁଛି ଏ ମେଡ଼ିସିନ ଆଉ କେହି ଖାଇନାହାନ୍ତି। ଯିଏ ବି ଖାଇଥିବ 5 ଦିନ ପୂର୍ବରୁ, 10 ଦିନ ପୂର୍ବରୁ ଖାଇଥିବ। ସାଧାରଣତଃ ଯଦି ଆମେ ଏଇଟା ଯେମିତି କହିଲି, ଯଦି ଏଇଟା କେବଳ ଗୋଟେ ଶସ୍ତା ମେଡ଼ିସିନ, ଯେମିତି ଆପଣ ବି କମ୍ପ୍ଲେକ୍ସ ଭିଟାମିନ୍ କି ସେମିତିଆ କିଛି ମେଡ଼ିସିନକୁ ସେମାନେ ଅଲଗା ପ୍ୟାକେଟ୍ କରିକି ଫାବିମ୍ୟାକ୍ସ ନାଁ ଦେଇକି ବିକୁଥିଲେ, ତାହେଲେ ତା ଦେହରେ କିଛି ଅସୁବିଧା ହେବାର ନାହିଁ। ବହୁତ ଟାଇମ୍ରେ ଦେଖୁ ଆମେ ବହୁତ ଗୁଡ଼ାଏ ଅଲ୍ଟରନେଟିଭ୍ ମେଡ଼ିସିନ ଆଉ ବହୁତ ଗୁଡ଼ାଏ ଇଏରେ ଯେଉଁଥିରେ ଇମ୍ପ୍ୟୁରିଟିସ୍ ଥାଏ, ଯେମିତି ଆପଣ ହେଭି ମେଟାଲ ଥାଏ କି ଅଲଗା କିଛି ଥାଏ, ଯେଉଁଟାକି ଆପଣ ଲିଭର, କିଡନୀ ଏଇସବୁ ଉପରେ ପ୍ରଭାବ ପକାଇବାର ଚାନ୍ସେସ୍ ଥାଏ। କାରଣ ଏଇ ଯେଉଁ ଜିନିଷ ଗୁଡ଼ାକ ଆପଣ ବଡ଼ିରେ ନିଅନ୍ତି, ସେଗୁଡ଼ିକ ସବୁ ଆଇଦର ଆପଣ ଯକୃତ ବା ବୃକକ, ଯେଉଁଟା ଆମେ ଲିଭର ଆଉ କିଡନୀ କହୁଛେ, ସେଇ ପଟ ଦେଇକି ତାର ମେଟାବଲିଜିମ୍ ହୁଏ ଆଉ ତାକୁ ଏକ୍ସକ୍ରିସନ୍ କରେ କିଡନୀ ଦେଇକି, ସେଟା ପରିସ୍ରାରେ ବାହାରେ। ତେଣୁ ଏଇଥିରେ ଆପଣ ଲିଭର ଆଉ କିଡନୀ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ଥାଏ। ତେଣୁ କିନ୍ତୁ ଏଇ ଯେଉଁ ମେଡ଼ିସିନ ପର୍ଟିକୁଲାରଲି ଆମେ କହୁଛେ, ଏଇ ମେଡ଼ିସିନଟା ଯେହେତୁ ଓଡ଼ିଶାରେ ବର୍ତ୍ତମାନ ବେଶୀ ସର୍କୁଲେସନ୍ ହେଇନି, ତେଣୁ ଲୋକମାନେ ପ୍ୟାନିକ୍ ହେଇଗଲେ ଅସୁବିଧା କ'ଣ ହେଉଛି ନା, ତାପରେ ବହୁତ ପ୍ରକାର ଭୁଲ କାମ କରୁଛନ୍ତି ବା ବହୁତ ପ୍ରକାର ଅନେଷ୍ଟଲି ଟେଷ୍ଟ ଫେଷ୍ଟ କରୁଛନ୍ତି, ଯେଉଁଥିପାଇଁ ମୁଁ ତାଙ୍କୁ ସେଥିରୁ ନିବୃତ୍ତ ହେବାକୁ କହୁଛି କି ସମସ୍ତେ ଆମେ ଜାଣିବା ଅସଲି କୋଉଟା, ନକଲି କୋଉଟା। ଆପଣ ଯେମିତି କହିଲେ ଯେ କମ୍ପାନୀର ପ୍ରତି ମେଡ଼ିସିନ ଯେତେବେଳେ ତିଆରି ହୁଏ, ତାର ଗୋଟେ ଯେଉଁ କ୍ୱାଲିଟି ସାର୍ଟିଫିକେଟ୍ ବା ସେଇଟା କେମିତି ତିଆରି ହେଉଛି, ତାର ଫ୍ୟାକ୍ଟ୍ରି ଇନ୍ସପେକ୍ସନ ହୁଏ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଗୁଣମାନର ବୋଲି ତାକୁ ଗୋଟେ ସାର୍ଟିଫିକେଟ୍ ଦିଆଯାଏ। ସେଇ ସାର୍ଟିଫିକେଟ୍ ଆପ୍ଲାଏ କଲା ପରେ ତାକୁ ପରମିସନ ଦିଆଯାଏ ତାକୁ ବିକ୍ରି କରିବା ପାଇଁ। ତେଣୁ ଏଇସବୁ ଜିନିଷ ପାଇଁ ଲୋକ ଯେତେ ସଚେତନ ହେଲେ ବି ମୋତେ ଲାଗୁଛି ଯଦି ଆମର ଯେଉଁ ଏଜେନ୍ସି ମାନେ ଅଛନ୍ତି, ଯେମିତି ଆପଣଙ୍କର ଡ୍ରଗ୍ କଣ୍ଟ୍ରୋଲର ଆଉ ଏମାନେ ସବୁ ଯଦି ସଚେତନ ରହିବେ, ଏମାନେ ଯଦି ସବୁ ଫ୍ରିକ୍ୱେଣ୍ଟଲି ରେଡ୍ କରିବେ।
ଇଏ କେବଳ କରୋନା କଥା ନୁହେଁ। କରୋନା କଥା ବର୍ତ୍ତମାନ ସମୟରେ ଯେହେତୁ କରୋନାର ମେଡିସିନ ଚାଲିଛି, ଲୋକମାନେ ପଜିଟିଭ ହେଉଛନ୍ତି, ସେ ଦୃଷ୍ଟିରୁ ଏ ଖବର ଆସିଲା। ସମ୍ଭବତଃ ଓଡ଼ିଶା ସରକାରଙ୍କର ଇନିସିଏଟିଭ ଲାଗି ପୁରା ଖବର ସାମ୍ନାକୁ ଆସିପାରିଲା ଏବଂ ଗୋଟେ ଜାଗୃତତା ଲୋକଙ୍କ ଭିତରେ ସୃଷ୍ଟି ହେଇପାରିଲା। କିନ୍ତୁ ବାକି ମେଡିସିନ କଥା ଭାବନ୍ତୁ ବା ସ୍ୱାସ୍ଥ୍ୟ କଥା ଯେହେତୁ, ସେ ଦୃଷ୍ଟିରୁ ଏ ଯାଞ୍ଚର ପ୍ରକ୍ରିୟାକୁ ଡ୍ରଗ୍ କଣ୍ଟ୍ରୋଲ ଡିପାର୍ଟମେଣ୍ଟ ହୁଅନ୍ତୁ, ଇନ୍ସପେକ୍ଟର ହୁଅନ୍ତୁ, ୟାକୁ ଏ ଡ୍ରାଇଭ୍କୁ, ଯାଞ୍ଚ ଡ୍ରାଇଭ୍କୁ କେତେ ଦୂର କଡ଼ାକଡ଼ି କରିବାର ଆବଶ୍ୟକତା ରହୁଛି ଗୋଟେ ରେଗୁଲାର ଭିତ୍ତିରେ?
ନିଶ୍ଚିନ୍ତ ଭାବେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ। ଆମ ରାଜ୍ୟରେ ବର୍ତ୍ତମାନ ଯେତିକି ଲ୍ୟାବ୍ ଅଛି, ଯେଉଁଠି ଯେଉଁ ମେଡ଼ିସିନ ଗୁଡ଼ା ଟେଷ୍ଟ ହେଇପାରିବ ଅସଲି କି ନକଲି, ସେ ବି ଲ୍ୟାବ୍ ବି ବହୁତ ଆଉ ଟିକେ ଏକ୍ସପାନ୍ସନ୍ ହେବାର ରହିଛି, ଦରକାର ରହିଛି। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ଆମର ଡ୍ରଗ୍ ଇନ୍ସପେକ୍ଟର ଅଛନ୍ତି ବା ଆମର ଯେଉଁ ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି, ଏମାନଙ୍କ ତରଫରୁ ରେଗୁଲାର ବେସିସ୍ରେ ଏଇ ସବୁ ଜିନିଷର ଗୋଟେ ସରପ୍ରାଇଜ୍ ଚେକ୍ ହେବାର ନିହାତି ଜରୁରୀ ଅଛି, ଯେଉଁଠିକି ଯଦି ଏମିତି କିଛି ଅସଲି ମେଡ଼ିସିନ ଥାଏ, ତାପରେ ଫ୍ରିକ୍ୱେଣ୍ଟ ଯେତେ ଆପଣ ଚେକ୍ ହେବ, ସେତେ ଯେକୌଣସି ଲୋକ ଡର ରହିବ, ସୋ that ସେମାନେ ଏଇସବୁ କାମ କରିବାରୁ ନିବୃତ୍ତ ରହିବେ। ପର୍ଟିକୁଲାରଲି ଏଇ ଯେଉଁ ପାଣ୍ଡେମିକ୍ ଭଳିଆ ଟାଇମ୍ରେ ଏଇସବୁ ବେଶୀ ହେବାର ଚାନ୍ସେସ୍ ଏଇଥିପାଇଁ ରହିଛି, କାରଣ ଲୋକମାନେ ଏତେ ପ୍ୟାନିକ୍ ଅବସ୍ଥାରେ ଅଛନ୍ତି, ବହୁତ ଲୋକ ବିନା ଡାକ୍ତର ଦେଖେଇକି ଡାଇରେକ୍ଟ ଯାଇକି ମେଡ଼ିସିନ ଷ୍ଟୋର ମେଡ଼ିସିନ ଖାଇବାକୁ ଚେଷ୍ଟା କରୁଛନ୍ତି। ତ ଏଇ ଟାଇମ୍ରେ ଏଇ ଯେଉଁ ଅସାଧୁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ତାଙ୍କର ପୁସିଂ ସେଲ୍ କରେଇକି, ଯେଉଁ କହିଲେ ପ୍ରୋପାଗାଣ୍ଡା ମେଡ଼ିସିନ ଦେଇକି ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆପଣ ଅଯଥା ପ୍ୟାନିକ୍ ହେବା ଦରକାର ନାହିଁ। ଆପଣ ନିହାତି ଯେଉଁଟା ଥଣ୍ଡା ଜ୍ୱର ପାଇଁ ଯେଉଁ ଆପଣ ରେଗୁଲାର ସମସ୍ତେ ଜାଣିଛନ୍ତି ପାରାସିଟାମଲ ବ୍ରାଣ୍ଡ ନେମ୍ ବା ଯେଉଁ ନର୍ମାଲ ସେଟ୍ରିଜିନ୍ ବ୍ରାଣ୍ଡ ନେମ୍, ଏଗୁଡ଼ିକ ଆପଣ ବ୍ୟବହାର କରନ୍ତୁ। ୟାଠୁ ଯଦି ଅଧିକା କିଛି ବି ଦରକାର ହେଉଛି, ଆପଣ ଡାକ୍ତରଙ୍କଠୁ ଚିଠା ଲେଖେଇକି ଚିଠା ଅନୁସାରେ ମେଡ଼ିସିନ
ଡକ୍ଟରଙ୍କ ପାଖକୁ ସେ ଗୋଟେ ସବୁଠୁ ବଡ଼ କଥା କି ଯାହା ବି ମେଡିସିନ ଆପଣ ଖାଇବାକୁ ଯାଉଛନ୍ତି, ଡକ୍ଟରଙ୍କ ପରାମର୍ଶ କ୍ରମେ ଖାଆନ୍ତୁ ନା ମେଡିସିନ ଷ୍ଟୋରରେ ଯିଏ ବସୁଛନ୍ତି ନା ଯଦି ଆପଣ ନେଟ୍ରେ ସର୍ଚ୍ଚ କରୁଛନ୍ତି କିମ୍ବା ମନ ମୁତାବକ କୌଣସି ବି ମେଡିସିନ ଖାଆନ୍ତୁ ନାହିଁ। ଇଏ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଇଏ ଘଟଣା ସାମ୍ନାକୁ ଆସିଲା ପରେ ୟାକୁ ନେଇକି ବେଶ ହଇଚଇ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଚାରି ଜଣଙ୍କୁ ଗିରଫ କରାଯିବା ଏ ଘଟଣାକୁ ଗୋଟେ ନୂଆ ଦିଗ ଦେଉଛି ଏବଂ ଅନେକ ବ୍ୟକ୍ତି ୟା ଭିତରେ ଖୁବ୍ ଶୀଘ୍ର ଏସଟିଏଫ୍ର ସ୍କାନରରେ ଆସିବାକୁ ଯାଉଛନ୍ତି, ସେ ନେଇ ମଧ୍ୟ ଆଶଙ୍କା ପ୍ରକଟ କରାଯାଉଛି। ଦୀପେଶ ଥିଲେ କଟକ ବ୍ୟୁରୋ ଚିଫ୍, ଆଲୋଚନା କରିଥିଲେ ଦୀପେଶଙ୍କ ସହିତ। ଦୀପେଶ, ବହୁତ ବହୁତ ଧନ୍ୟବାଦ ଯୋଡ଼ି ହୋଇ ରହିଥିବାରୁ। ଡକ୍ଟର ଜ୍ୟୋତି ପରିଡ଼ା ଥିଲେ, ଜ୍ୟୋତି ପରିଡ଼ାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଡକ୍ଟର ପରିଡ଼ା, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ଏବଂ ଏ ଖବର କେବଳ ଓଡ଼ିଶାର କଥା ନୁହେଁ, ଓଡ଼ିଶା ବାଦ ମଧ୍ୟ ଏ ସମୟରେ ଆମେ ଦେଖିଛୁ ଅନେକ ରାଜ୍ୟଗୁଡ଼ିକରେ, ଉତ୍ତରପ୍ରଦେଶରେ, ମହାରାଷ୍ଟ୍ରରେ, ଦିଲ୍ଲୀରେ ଅନେକ କରୋନା ମେଡିସିନକୁ ଜାଲ କରାଯାଇଛି। କୋଉଠି ଫାଭିପିରାଭିରକୁ, କୋଉଠି ରେମଡେସିଭିର ଇଞ୍ଜେକ୍ସନରେ ପାଣି ପୁରାଇ ଦିଆଯାଇଛି ରୋଗୀମାନଙ୍କୁ। ଏବଂ ଏ କ୍ଷେତ୍ରରେ ଏ କଳା ବଜାରୀକୁ ରୋକିବାକୁ ହେଲେ ଏ ଡ୍ରାଇଭ୍କୁ ଆହୁରି ଗୁରୁତର ସହିତ ନେବାର ଆବଶ୍ୟକତା ରହିଛି ଏବଂ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆବଶ୍ୟକତା ରହିଛି, ଯାହାଫଳରେ କି କଳା ବଜାରୀ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ମେସେଜ ଯାଇପାରିବ। ସମୟ ହେଇଛି ଲେଟ୍ ଷ୍ଟୋରିକୁ ଏଠୁ ବିଦାୟ ଦିଅନ୍ତୁ। ନମସ୍କାର।